ମଧ୍ୟପ୍ରଦେଶର ସୁନ୍ଦର ଏବଂ ଐତିହାସିକ ସହର ମାଣ୍ଡୁରେ ଏକ ଐତିହ୍ୟ ସ୍ଥାନ ରହିଛି, ଯାହା ପ୍ରଥମ ନଜରରେ ଏକ ପୋଖରୀ ପରି ଦେଖାଯାଏ, କିନ୍ତୁ ପ୍ରକୃତରେ ଏହା ଭୂମି ଗର୍ଭରେ ନିର୍ମିତ ଏକ ଗୁପ୍ତ ପ୍ରାସାଦ। ଏହି ପ୍ରାସାଦକୁ ଯିବାର ପଥ ପାଣି ଭିତରେ ଯାଏ। ଚମ୍ପା ବାଉଡ଼ି ନାମକ ଏହି ସ୍ଥାନଟି 500 ବର୍ଷ ପରେ ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରି ଚାଲିଛି। ଧାର ଜିଲ୍ଲାର ମାଣ୍ଡୁରେ ଥିବା ଏହି ଚମ୍ପା ବାଉଡ଼ି 15-16 ଶତାବ୍ଦୀର କାରିଗରୀର ଏକ ଉଲ୍ଲେଖନୀୟ ଉଦାହରଣ। ଉପରୁ ଏହା ଏକ ଜଳଭଣ୍ଡାର ପରି ମନେହୁଏ, କିନ୍ତୁ ଯେତେବେଳେ ତଳକୁ ଓହ୍ଲାଇବେ, ଗୋଟିଏ ପରେ ଗୋଟିଏ ମହଲା ଦୃଶ୍ୟମାନ ହୁଏ। ଏହାର ଭୂତଳ କୋଠରୀ ଏବଂ ସୁଡ଼ଙ୍ଗ ଗୁଡ଼ିକ ଏକ ଚକ୍ରବ୍ୟୁହଠାରୁ କମ୍ ନୁହେଁ। କୁହାଯାଏ ଯେ ଏହି ପାହାଚ କୂପଟି ଚମ୍ପା ଫୁଲ ପରି ଆକୃତିର, ଯାହାର ପାଞ୍ଚଟି ପାଖୁଡ଼ା ଅଛି। କେତେକ ବିଶ୍ୱାସ କରନ୍ତି ଯେ ଏହାର ପାଣି ଚମ୍ପା ଫୁଲ ପରି ବାସ୍ନା ଦେଉଥିଲା, ତେଣୁ ଏହାକୁ ଚମ୍ପା ବାଉଡ଼ି ନାମ ଦିଆଯାଇଥିଲା। ଆଜି ଏହି ସ୍ଥାନଟି ମାଣ୍ଡୁର ଏକ ମୂଲ୍ୟବାନ ଐତିହ୍ୟ ଭାବରେ ଏକ ବିଶେଷ ସ୍ଥାନ ଅଧିକାର କରିଛି। ଐତିହାସିକମାନଙ୍କ ଅନୁସାରେ ମାଲୁଆ ସଲତାନତ ସମୟରେ ନିର୍ମିତ ଏହି ପାହାଚ କୂପ କେବଳ ପାଣି ସଂରକ୍ଷଣ ପାଇଁ ନଥିଲା, ଏହା ରାଜ ପରିବାର ପାଇଁ ଏକ ନିରାପଦ ଆଶ୍ରୟସ୍ଥଳ ଭାବରେ ମଧ୍ୟ କାର୍ଯ୍ୟ କରିଥିଲା। ଜାହାଜ ମହଲ ନିକଟରେ ଅବସ୍ଥିତ ଏହାକୁ ରାଜା, ରାଣୀ ଏବଂ ବିଶେଷ ଅତିଥିମାନେ ବ୍ୟବହାର କରୁଥିଲେ। ଚମ୍ପା ଷ୍ଟେପୱେଲର ସ୍ଥାପତ୍ୟ ପ୍ରକୃତରେ ଉଲ୍ଲେଖନୀୟ। ଏଥିରେ ଧନଯୁକ୍ତ କୋଠରୀ, ପଥର ନିର୍ମିତ ସେଲ୍ଫ ଏବଂ ପରସ୍ପର ସହିତ ଜଡ଼ିତ ବେସମେଣ୍ଟ ରହିଛି। କୋଠରୀଗୁଡ଼ିକୁ ପ୍ରବେଶ ପାଇଁ ସିଡ଼ିଗୁଡ଼ିକ ନିଆଯାଏ। ଆଲୋକ ଏବଂ ବାୟୁ ଚଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ପ୍ରଚଣ୍ଡ ଗରମରେ ମଧ୍ୟ ଥଣ୍ଡା ପରିବେଶ ସୁନିଶ୍ଚିତ କରେ। ଷ୍ଟେପୱେଲ୍ ଭିତରେ ପଥରଗୁଡ଼ିକ ଏତେ ଜଟିଳ ଯେ ପ୍ରଥମ ଥର ପାଇଁ ପରିଦର୍ଶକ ସହଜରେ ହଜି ଯାଇପାରନ୍ତି। କିଛି ଗୁପ୍ତ ରାସ୍ତା ସିଧାସଳଖ ମୁଞ୍ଜ ତାଲାବନକୁ ନେଇଯାଏ। ଆକ୍ରମଣ ହେଲେ ରାଜକୀୟ ମହିଳାମାନେ ଷ୍ଟେପୱେଲର ପାଣିରେ ଡେଇଁ ଏହି ଗୁପ୍ତ ସୁଡ଼ଙ୍ଗ ଦେଇ ସୁରକ୍ଷିତ ଭାବରେ ପଳାଇଯାଆନ୍ତି। ଏହି ଷ୍ଟେପୱେଲ୍ ମଧ୍ୟରେ ଥିବା ତୁର୍କୀ ଶୈଳୀର ହମାମ ମଧ୍ୟ ଏକ ବିଶେଷ ଆକର୍ଷଣ। ଏହି ହମାମ କେବଳ ରାଜପରିବାର ଦ୍ୱାରା ବ୍ୟବହାର କରାଯାଉଥିଲା। ଛାତ ଉପରେ ତାରା ଆକୃତିର ଡିଜାଇନ ଖୋଦିତ ହୋଇଛି, ଯାହା ଆଲୋକ ପ୍ରବେଶ କରିବାକୁ ଅନୁମତି ଦିଏ। ଦିନରେ ମଧ୍ୟ ତାରାମୟ ଆକାଶରେ ଅନୁଭବ ସୃଷ୍ଟି କରେ। ଏଠାରେ ଥଣ୍ଡା ଏବଂ ଗରମ ପାଣି ସୁବିଧା ମଧ୍ୟ ଉପଲବ୍ଧ ଥିଲା। ଆଜି ଚମ୍ପା ବାଓଲିକୁ ଇଞ୍ଜିନିୟରିଂ ଉତ୍କର୍ଷତାର ଏକ ଶ୍ରେଷ୍ଠ କୃତି ଭାବରେ ବିବେଚନା କରାଯାଏ। ଏହା ଜଳ ପରିଚାଳନା, ସୁରକ୍ଷା ଏବଂ ଆରାମର ଏକ ଅନନ୍ୟ ମିଶ୍ରଣ। ଏହି କାରଣରୁ 500 ବର୍ଷ ପରେ ମଧ୍ୟ ଏହାର ଶକ୍ତି ଏବଂ ଗଠନ ପରିଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରେ। Bureau report, Utkal mail TV.